ସ୍ନିଗ୍ଧା, ଦେଖନ୍ତୁ, ଇସ୍ରାଏଲ ଯୋଉ ରୋଇଂ ଲାୟନ ଅପରେସନ ଆରମ୍ଭ ହୋଇଥିଲା, ଆମେରିକାର ଇପିକ୍ ଫ୍ୟୁରି, ଆପଣ ଜାଣିଥିବେ ଇସ୍ରାଏଲର ଅପରେସନ ଅନେକ ସମୟରେ ସଠିକ ହୁଏ, ଅନେକ ସମୟ ନୁହେଁ, ସର୍ବାଧିକ ସମୟରେ ସଠିକ ହୁଏ। ଆଉ ତାର ଉଦାହରଣ ଆଉ ଏକ ଦେଖନ୍ତୁ, ଯେଉଁ ସମୟରେ ଇରାନ ଉପରେ ଆକ୍ରମଣ ହେଲା, କୁହାଗଲା ଗତକାଲି ଯୋଉ ଖାମନେଇଙ୍କ ବାସଭବନ ଉପରେ ମିସାଇଲ ମାଡ଼ ହେଲା, ସେଥିରେ ଖାମନେଇଙ୍କ ମୃତ୍ୟୁ କେବଳ ହେଇନି, ପୁରା ଇରାନର ଯୋଉ ଯୋଉ ଟପ୍ ମୋଷ୍ଟ ଆର୍ମି ଲିଡର ଥିଲେ, ଯୋଉ କି ଏୟାରଫୋର୍ସ ଠୁ ଆରମ୍ଭ କରି ନେଭି ଯାଏଁ ସବୁ ପ୍ରକାର ମୁଖ୍ୟଙ୍କୁ ନିହତ କରାଯାଇଛି। ଆଉ ଇଏ ଏକ ପ୍ରି ପ୍ଲାନ୍ ଥିଲା। କିଏ କିଏ ନିହତ ହୋଇଛନ୍ତି ଇଏ ଅପରେସନରେ, ଆମେ ଗୋଟି ଗୋଟି କରି ଦେଖିବା। ମୁଁ କ୍ୟାମେରା ପର୍ସନ ସ୍ମୃତିକୁ ନିବେଦନ କରିବି, ସେ ଦେଖେଇବେ। ଇଏ ହେଉଛନ୍ତି କମାଣ୍ଡର ଅଫ ରିଭଲ୍ୟୁସନାରୀ ଆର୍ମି, ଆପଣ ଜାଣି ରଖନ୍ତୁ, ମହମ୍ମଦ ଫଦରୁଲ୍ଲା। ଇଏ ହେଉଛନ୍ତି ରିଭଲ୍ୟୁସନାରୀ ଆର୍ମି, ଅର୍ଥାତ୍ ଯେମିତି ଶୁଣିବେ ଗୋଟିଏ ଦେଶର ଏୟାରଫୋର୍ସ, ନେଭି ଏବଂ ଜଳପଥ, ସ୍ଥଳପଥ ଏବଂ ବାୟୁପଥ ତିନି ପଥରେ ଯେମିତି ମୁଖ୍ୟ ଥାନ୍ତି, ସେମିତି ରିଭଲ୍ୟୁସନାରୀ ଗାର୍ଡ ହେଉଛନ୍ତି ସେନାର ମୁଖ୍ୟ, ଯିଏକି ପୁରା ଇରାନର ବା ଖାମିନେଇଙ୍କର ମୁଖ୍ୟ ଥିଲେ ଏବଂ ଆର୍ମି ସମ୍ଭାଳୁଥିଲେ, ସୈନିକ ବଳ ସମ୍ଭାଳୁଥିଲେ, ତାଙ୍କୁ ନିହତ କରାଯାଇଛି। ଇଏ ଏଲିମିନେଟ ହେଇଛନ୍ତି। ଅର୍ଥାତ୍ ଯାହାର ବଳରେ ଖାମେନେଇ ଦୀର୍ଘ ସମୟ ଧରି, କୁହାଯାଏ 70 ଦଶକରୁ 2000 ମସିହା ଯାଏଁ ଇରାନରେ ନିଜ ସର୍ବୋଚ୍ଚ ଆସନରେ ବସିଥିଲେ, ସିଏ ୟାଙ୍କୁ ନିହତ କରାଯାଇଛି। ଦ୍ୱିତୀୟ ଦେଖନ୍ତୁ, ଆଡଭାଇଜର ଅଫ ସୁପ୍ରିମ ଲିଡର, ଅର୍ଥାତ୍ ଖାମିନେଇଙ୍କର ସୁପ୍ରିମ ଲିଡରଙ୍କର ଯିଏ ହେଉଛନ୍ତି ଆଡଭାଇଜରୀ, କିପରି ଆଟାକ୍ କରାଯିବ, ଆମେରିକା ସହିତ କଣ ଡିଲ୍ କରାଯିବ, ଇସ୍ରାଏଲ ଉପରେ ମିସାଇଲ କେମିତି ମରାଯିବ, ଇଏ ସବୁ କିଛି ଆଡଭାଇଜରୀ ଖାମିନେଇକୁ ଇଏ ଦଉଥିଲେ, ୟାଙ୍କୁ ମଧ୍ୟ ଗତକାଲି ନିହତ କରାଯାଇଛି। ଅର୍ଥାତ୍ ଆପଣ ଭାବି ପାରୁଛନ୍ତି ତ, ଯିଏ ରହିଲେ ଶାସନ ମୁଖ୍ୟ କେବଳ ସିଏ ନୁହେଁ, ତାଙ୍କୁ ତ ନିପାତ କରାଗଲା, ତାଙ୍କୁ ତ କ୍ଲିନ୍ କରାଗଲା ଅପରେସନରେ, ତା ସହିତ ମୁଖ୍ୟ ଯୋଉମାନେ ରହିଲେ, ଇଏ ରହିଲେ ସେନାର ମୁଖ୍ୟ, ଇଏ ରହିଲେ ଆଡଭାଇଜରୀ ମୁଖ୍ୟ, ଇଏ ଦି ଜଣଙ୍କୁ ନିପାତ କରାଯାଇଛି। ଇଏ ହେଉଛନ୍ତି ସୁପ୍ରିମ ଲିଡର ଆଲ ଖାମିନେଇଙ୍କର ମିଲିଟାରୀ ବ୍ୟୁରୋ। ଆପଣ ଜାଣି ରଖନ୍ତୁ, ଯେପରି ଭାବରେ ଯେ CDS ଯେମିତି କାମ କରନ୍ତି ଦେଶରେ, ଭାରତରେ, ସେପରି ଇଏ ହେଉଛନ୍ତି ମିଲିଟାରୀ ବ୍ୟୁରୋର ହେଡ୍। କିପରି ଭାବରେ ତିନି ସେନାକୁ ଏକାଠି କାମ କରେଇବା, ତିନି ସେନାକୁ ଗୋଟେ ଅପରେସନକୁ ପଠେଇବା, ୟାଙ୍କୁ ମଧ୍ୟ ମହମ୍ମଦ ସିଲାଲାଲ, ୟାଙ୍କୁ ମଧ୍ୟ ନିପାତ କରାଯାଇଛି ଗତକାଲିର ଅପରେସନ ଇପିକ୍ ଫ୍ୟୁରିରେ। ଗୋଟେ ମିସାଇଲରେ କେତେ ଜଣଙ୍କୁ ନିପାତ କରିପାରୁଛି ଆମେରିକା, ଗୋଟିଏ ମିସାଇଲରେ ଇସ୍ରାଏଲ କିପରି ଭାବରେ ପୁରା ଇରାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଇଏ ତାର ଉଦାହରଣ। ଇଏ ହେଉଛନ୍ତି ମିନିଷ୍ଟର ଅଫ ଡିଫେନ୍ସ, ଇଏ ହେଉଛନ୍ତି ଅଜିରୁଲ ଜାଦି, ୟାଙ୍କୁ ମଧ୍ୟ ଗତକାଲି ନିପାତ କରାଯାଇଛି। ଅର୍ଥାତ୍ ୟାଙ୍କୁ ମଧ୍ୟ କାଲି ମିସାଇଲରେ ଇଏ ମଧ୍ୟ ନିହତ ହେଇଛନ୍ତି ଇରାନର। ଏବଂ ଇଏ ତିନି ଜଣଙ୍କ ଚେହେରା ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ତିନି ଜଣ ବହୁତ ଦିନ ଧରି ଆମେରିକାର ଟାର୍ଗେଟ ଥିଲେ। ଦେଖନ୍ତୁ ସ୍ନିଗ୍ଧା, ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡିବ ଯେ ଇରାନ ଆମେରିକା ଭିତରେ ଯୁଦ୍ଧର ସବୁଠୁ ମୂଳ କାରଣ ହେଉଛି ଦୁଇଟି। ଗୋଟେ ହେଉଛି ତେଲ, ଦ୍ୱିତୀୟ ହେଉଛି ପରମାଣୁ ବୋମା। ଟ୍ରମ୍ପ ବାରମ୍ବାର କହୁଛନ୍ତି ଇରାନକୁ ଯେ ପରମାଣୁ ଅପରେସନ ବା ପରମାଣୁ ନ୍ୟୁକ୍ଲିୟର ଏନର୍ଜି ଯୋଉ ବନେଇବାର ଯୋଉ ଷଡଯନ୍ତ୍ର ଇରାନ କରୁଛି ବୋଲି କହୁଛନ୍ତି, ତାକୁ କିପରି ଭାବରେ ଫୁସ୍କାଯିବ, ତାକୁ କିପରି ଭାବରେ ଫେଲ୍ କରାଯିବ, ତାକୁ ନେଇକି ଯୁଦ୍ଧର ପରିଭାଷା ବା ଯୁଦ୍ଧର ପରିକଳ୍ପନା କରାଯାଇଥିଲା ବା ହମଲାର ପରିକଳ୍ପନା ହେଇଥିଲା। ତ ଇଏ ସବୁର ମାଷ୍ଟରମାଇଣ୍ଡ ଯଦି ଆପଣ ଦେଖିବେ, ଫର୍ମର ଚେୟାରମ୍ୟାନ ଅଫ ସ୍ପାଣ୍ଡ, SPND। ସ୍ପାଣ୍ଡ ହେଉଛି, ଆପଣ ସହଜରେ ଯଦି ବୁଝିବେ, ଇରାନରେ ଭାରତରେ ଯେମିତି DRDO କାମ କରେ, ମିଲିଟାରୀ ଅପରେସନକୁ ଲଜିଷ୍ଟିକ ସପୋର୍ଟ ଦିଏ, ଟେକ୍ନିକାଲ ସପୋର୍ଟ ଦିଏ, ଇଏ ହେଉଛନ୍ତି ସବୁ କିଛି। କୁହାଯାଉଥିଲା ଯେ
ରିଭୋଲୁସନାରୀ ଗାର୍ଡର ଅନେକ ବରିଷ୍ଠ କମାଣ୍ଡରଙ୍କର ଚିତ୍ର ଆପଣ ଦେଖେଇଲେ, ସେ ଲିଷ୍ଟରେ ସେମାନେ ରହିଛନ୍ତି। ଅନେକ ଯୋଉ ପରମାଣୁ ବିଭାଗ, ଯୋଉ ନ୍ୟୁକ୍ଲିୟର ଆକ୍ଟିଭିଟି ପାଇଁ ସବୁବେଳେ ଇରାନ ଇସ୍ରାଏଲର ଟାର୍ଗେଟରେ ଥିଲା, ସବୁବେଳେ ଇରାନ ଆମେରିକାର ଟାର୍ଗେଟରେ ଥିଲା, ସେ ପରମାଣୁ ବିଭାଗର ଅନେକ ଶୀର୍ଷ ନେତା ମଧ୍ୟ ରହିଛନ୍ତି ଯେ ଲିଷ୍ଟରେ ଆପଣଙ୍କର ରହିଛନ୍ତି, ଯାହାଙ୍କର ଇଏ ଆକ୍ରମଣରେ ମଧ୍ୟ ମୃତ୍ୟୁ କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଇରାନର ଯୋଉ ପ୍ରମୁଖ ଖାମେନେଇଙ୍କ ସହ ଇରାନର ଯୋଉ ପ୍ରମୁଖ ନିଷ୍ପତ୍ତି ଗ୍ରହଣକାରୀ ବା ଡିସିସନ ନେଉଥିବା ଯୋଉ ପ୍ରମୁଖ ବ୍ୟକ୍ତିବିଶେଷ, ଏମାନଙ୍କର ମୃତ୍ୟୁ କୋଉଠି ନା କୋଉଠି ଇରାନର ମେରୁଦଣ୍ଡକୁ କୋଉଠି ନା କୋଉଠି ଭାଙ୍ଗି ଦେଇଛି।
ବିଲକୁଲ ଆପଣ ଠିକ କହିଲେ। ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ ଯିଏ, ଆପଣ ଦେଖନ୍ତୁ, ଗୋଟିଏ ଚିନ୍ତା କରନ୍ତୁ ଯେ ଇଏ ହଉଛନ୍ତି ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟ, କମାଣ୍ଡର ଅଫ ରିଭଲ୍ୟୁସନାରୀ ଗାର୍ଡ। ୟାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁଥିଲା। ୟାଙ୍କ ନିର୍ଦ୍ଦେଶରେ କାହାକୁ ଆଟାକ୍ କରାଯିବ, କୋଉ ଦେଶ ଉପରେ ହମଲା କରାଯିବ, ଇରାନର ଆର୍ମି କଣ କରିବ, ଇଏ ସବୁ ବୁଝୁଥିଲେ। ଏବଂ ୟାଙ୍କ ପରେ, ୟାଙ୍କୁ ନିପାତ ପରେ, ୟାଙ୍କୁ ଏଲିମିନେଟ କଲା ପରେ, ୟାଙ୍କୁ ନିହତ କଲା ପରେ ଆପଣ ଆର୍ମିର ଦିଶା କଣ ହବ? ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସବୁ କିଛି ଇରାନର ନିଷ୍ପତ୍ତି ଦି ଜଣ ବ୍ୟକ୍ତି ନେଉଥିଲେ ଖାମିନାଇଙ୍କ ପରେ। ଜଣେ ହେଉଛନ୍ତି ଆଡଭାଇଜର ଅଲ ସମୁଖଲା ଏବଂ ମହମ୍ମଦ ଫାରୁକା। ଇଏ ଦି ଜଣ ହିଁ ଇରାନର ସବୁ କିଛି ନିଷ୍ପତ୍ତି ନେଉଥିଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ପରମାଣୁ କଥା, ଇଏ ହେଉଛନ୍ତି ସ୍ପାଣ୍ଡର ପୂର୍ବତନ ଚେୟାରମ୍ୟାନ ରଜା, ଯିଏକି କୁହାଯାଏ ଯେ ପରମାଣୁ ବୋମାର ପରିକଳ୍ପନା ଇରାନକୁ ଗୋଟେ ବଡ ଶକ୍ତିଶାଳୀ ଦେଶ ଭାବରେ ମିଡିଲ ଇଷ୍ଟରେ ତିଆରି କରିବା, ଆମେରିକା ପାଇଁ ଥ୍ରେଟ୍ ତିଆରି କରିବା, ଇଏ କରୁଥିଲେ। ଏବଂ ଇଏ ହେଉଛନ୍ତି SPND ର ବା ସ୍ପାଣ୍ଡର ବର୍ତ୍ତମାନର ଚେୟାରମ୍ୟାନ।
ତାଙ୍କୁ ବି, ହୁସେନ ଜବଲ ଅହମଦ, ଏବଂ ୟାଙ୍କୁ ବି ଦୁଇ ଜଣଙ୍କୁ ଏଲିମିନେଟ କରାଯାଇଛି। ଅର୍ଥାତ୍ ବୁଝନ୍ତୁ, ଯେଉଁ ପରମାଣୁ ଅପରେସନ ପାଇଁ ଏ ଯୁଦ୍ଧର ପରିକଳ୍ପନା, ଯେଉଁ ପରମାଣୁ ଅପରେସନ ପାଇଁ ହିଁ ଏତେ ସବୁ କଳ୍ପନା କରାଯାଇଥିଲା, ଆମେରିକା ଏତେ ରାଗିକି ତମତମ ହଉଛି, ଇଏ ଦି ଜଣଙ୍କୁ ନିପାତ କରାଯାଇଛି। ଆଉ ଏକ ବଡ ଘଟଣା ଦେଖନ୍ତୁ, ଆଉ ଜଣେ ବଡ ବ୍ୟକ୍ତିତ୍ୱ ହଉଛନ୍ତି, ଇଏ ହଉଛନ୍ତି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ମୁଖ୍ୟ। ଇଏ ସିଧା ରିପୋର୍ଟ କରୁଥିଲେ ଆଡଭାଇଜରୀଙ୍କୁ, ଇଏ ସିଧା ରିପୋର୍ଟ କରୁଥିଲେ ଖାମେନେଇଙ୍କୁ। ଅର୍ଥାତ୍ ବ୍ୟୁରୋ ବନ୍ଦ, ଆପଣଙ୍କର ଗୁଇନ୍ଦା ବ୍ୟୁରୋ ବନ୍ଦ, ଆପଣଙ୍କ ପାଖରେ ଖବର ଆସିବନି। ଆପଣଙ୍କ ପାଖରେ ମିଲିଟାରୀ ହେଡ୍ ବନ୍ଦ, ମିଲିଟାରୀ ହେଡ୍ରୁ କୌଣସି ନିର୍ଦ୍ଦେଶ ଆସିବନି। ଆପଣଙ୍କ ପାଖରେ ଡିଫେନ୍ସ ଫୋର୍ସେସ୍ ହେଡ୍ ମାନଙ୍କରେ ନିପାତ ହେଇଗଲେ, ପରମାଣୁ ଅପରେସନ ଚଲାଉଥିବା ବ୍ୟକ୍ତି ନିପାତ ହେଇଗଲେ। ଇରାନ ଏବେ କରିବ କଣ? ଆଜି ପରଠୁ କରିବ କଣ? ଗତ କାଲି ଯାଇ ଯାହାର ନିର୍ଦ୍ଦେଶ ଥିଲା ଫଲୋ କରିଛି, ଆଜି କିପରି ଇସ୍ରାଏଲକୁ କରିବ? ଏବଂ ଇଏ ସବୁଠୁ ବଡ କଥା। ଏବଂ ଏମାନଙ୍କର ମୃତ୍ୟୁ ପରେ ଇରାନର ଆଭିମୁଖ୍ୟ କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର।
ଓକେ, ଯେତେବେଳେ ଆମେରିକା କହୁଛି ଇଏ ଗୋଟେ ସଫଳ ଅଭିଯାନ ରହିଥିଲା, ସେପଟେ ନେତାନ୍ୟାହୁ କହୁଛନ୍ତି ଯେ ଇରାନବାସୀଙ୍କୁ ଏ ସୁଯୋଗର ଫାଇଦା ନେବାର ଆବଶ୍ୟକତା ରହିଛି ଏବଂ ଶାସନ କ୍ଷମତାକୁ ହାତରେ ନେବା ପାଇଁ ଇଏ ଆହ୍ୱାନ ଦେଉଛନ୍ତି। ଏବଂ ଏଭଳି ଗୋଟିଏ ସ୍ଥିତିରେ ଇରାନରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲର ଅନେକ ସ୍ଥାନ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଆଗକୁ ସ୍ଥିତି କଣ ହେଉଛି ତାକୁ ମଧ୍ୟ ଦେଖିବା ପାଇଁ ବାକି ରହିଛି। ଧନ୍ୟବାଦ ପ୍ରସେନଜିତ ରାୟ, ମୋ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।